ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପୁତ୍ର ଇରାବନ ସହିତ କାହିଁକି କରିଥିଲେ ବିବାହ? ଭଗବାନ ଶ୍ରୀକୃଷ୍ଣ କାହିଁକି ବନିଥିଲେ ଜଣେ ନାରୀ? କାହିଁକି ସ୍ତ୍ରୀ ବେଶ ଧାରଣ କରି ଇରାବନ ସହିତ ବିବାହ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ? ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ମହାଭାରତରେ ପାଣ୍ଡବମାନଙ୍କଠାରୁ ଆରମ୍ଭ କରି କୌରବ ପର୍ଯ୍ୟନ୍ତ ଏଭଳି ଅନେକ ଚରିତ୍ର ରହିଛି। ମହାଭାରତର ଥିବା ସମସ୍ତ ଚରିତ୍ର କୌଣସି ନା କୌଣସି ରୂପ ସହିତ ଜଡ଼ିତ ଅଟେ। ଅନେକ ଚରିତ୍ର ମହାଭାରତ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ମହାଭାରତ ଯୁଦ୍ଧରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ ଅର୍ଜୁନଙ୍କର ପୁତ୍ର ଇରାବନ। ଇରାବନ ଅର୍ଜୁନଙ୍କୁ ବିଜୟ କରିବା ପାଇଁ ଯୁଦ୍ଧଭୂମିରେ ନିଜର ବଳି ଦେଇଥିଲେ। ଏହି ଯୋଦ୍ଧାଙ୍କୁ ବିବାହ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣେ ସ୍ତ୍ରୀର ବେଶ ଧାରଣ କରିବାକୁ ପଡ଼ିଥିଲା। ତେବେ ଏହା ପଛରେ କ'ଣ ରହିଛି ରୋଚକ କଥାବସ୍ତୁ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇରାବନ ଚରିତ୍ର ମହାଭାରତରେ ବେଶ ପରିଚିତ ଚରିତ୍ର ନଥିଲା, କିନ୍ତୁ ହଁ, ଏହା ଏକ ମୁଖ୍ୟ ପାତ୍ର ଥିଲା। ଇରାବନ ମହାରଥୀ ଅର୍ଜୁନଙ୍କର ପୁତ୍ର ଥିଲେ, ଯାହାଙ୍କର ଜନ୍ମ ଜଣେ ନାଗକନ୍ୟାଙ୍କ ପାଖରୁ ହୋଇଥିଲା। ଦ୍ରୌପଦୀଙ୍କୁ ବିବାହ କରିବା ପରେ ଦେବଋଷି ନାରଦଙ୍କର ପରାମର୍ଶ କ୍ରମେ ପାଞ୍ଚ ଭାଇମାନେ ନିର୍ଣ୍ଣୟ ନେଲେ ଯେ ଦ୍ରୌପଦୀ ଏକ ବର୍ଷ ଲେଖାଏଁ ଜଣେ ଭାଇଙ୍କର ପତ୍ନୀ ହୋଇ ରହିବେ। ସେହି ଗୋଟିଏ ବର୍ଷରେ ଯଦି କେହି ଭୁଲରେ ଦ୍ରୌପଦୀଙ୍କର ଆଜ୍ଞା ବିନା ତାଙ୍କ କକ୍ଷରେ ପ୍ରବେଶ କରେ, ତେବେ ତାଙ୍କୁ 12 ମାସ ବନବାସର ଦଣ୍ଡ ଭୋଗିବାକୁ ପଡ଼ିବ। ଦେବଋଷି ଏପରି ପରାମର୍ଶ ଦେବାର କାରଣ ଯେଭଳି ଭାବରେ ଭାଇ ଭାଇ ମଧ୍ୟରେ କୌଣସି ମତଭେଦ ସୃଷ୍ଟି ନ ହେଉ। ଦିନେ କିଛି ଡାକୁ ଜଣେ ବ୍ରାହ୍ମଣଙ୍କର ଗାଈ ଚୋରି କରି ନେଇଯାଇଥିଲେ। ବ୍ରାହ୍ମଣ ଜଣକ ସାହାଯ୍ୟର ଆଶା ନେଇ ଯୁଧିଷ୍ଠିରଙ୍କ ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ପହଞ୍ଚିବା କ୍ଷଣି ସର୍ବପ୍ରଥମେ ସେ ଅର୍ଜୁନଙ୍କୁ ଦେଖି ଅର୍ଜୁନଙ୍କ ନିକଟରେ ସାହାଯ୍ୟ ନିମନ୍ତେ ଗୁହାରି କରିଲେ। ଅର୍ଜୁନ ବ୍ରାହ୍ମଣଙ୍କର ଗୁହାରି ଶୁଣି ଆଶ୍ରମରୁ ବାହାରିବା ସମୟରେ ତାଙ୍କର ମନେ ପଡ଼ିଲା ଯେ ସେ ରାତିରେ ତାଙ୍କର ଗାଣ୍ଡିବକୁ ଯୁଧିଷ୍ଠିରଙ୍କ କକ୍ଷରେ ରଖିଦେଇଥିଲେ। ଦ୍ରୌପଦୀ ଏବଂ ଯୁଧିଷ୍ଠିର ସେହି ସମୟରେ ଗୋଟିଏ କକ୍ଷରେ ରହୁଥିଲେ। ଆଉ ଏଭଳି ସ୍ଥିତିରେ କକ୍ଷକୁ ଯିବା ଦ୍ୱାରା ସର୍ତ୍ତର ଖଣ୍ଡନ ହେବ। ଫଳରେ ଅର୍ଜୁନ ବ୍ରାହ୍ମଣଙ୍କର ସହାୟତା କରିବା ନିମନ୍ତେ ଯୁଧିଷ୍ଠିରଙ୍କ କକ୍ଷକୁ ବାଧ୍ୟ ହେଇଗଲେ। ଆଉ ସର୍ତ୍ତ ଅନୁସାରେ ତାଙ୍କୁ 12 ବର୍ଷ ବନବାସ ଏଥର ଭୋଗ କରିବାକୁ ପଡ଼ିବ। ଡାକୁମାନଙ୍କ ପାଖରୁ ବ୍ରାହ୍ମଣଙ୍କର ଗାଈ ଛଡ଼ାଇ ଆଣି ଅର୍ଜୁନ 12 ମାସର ବନବାସ ପାଇଁ ବାହାରି ପଡ଼ିଲେ। ବନରେ ଭ୍ରମଣ କରୁ କରୁ ଭାରତର ଉତ୍ତର ପୂର୍ବ ଦିଗରେ ଯାଇ ସେ ପହଞ୍ଚିଗଲେ। ସେହି ସ୍ଥାନରେ ଥିବା ଏକ ସରୋବର ଦେଖି ସ୍ନାନ କରିବା ଉଦ୍ଦେଶ୍ୟରେ ସେ ସେହି ସରୋବରରେ ପ୍ରବେଶ କଲେ। ତେବେ ସରୋବରଟି ଥିଲା ନାଗମାନଙ୍କର ବାସସ୍ଥଳୀ। ନାଗଲୋକର ରାଜକୁମାରୀ ଥିଲେ ଉଲୁପି। ଉଲୁପି ଅର୍ଜୁନଙ୍କୁ ଦେଖି ତାଙ୍କ ପ୍ରତି ମୁଗ୍ଧ ହୋଇଗଲେ। ଉଲୁପି ଥିଲେ ଜଣେ ବିଧବା, ତେଣୁ ଅର୍ଜୁନଙ୍କୁ ବିବାହ କରିବା ଲାଗି ନିଜ ମନ ଭିତରେ ତାଙ୍କର ଆଶା ଜାଗ୍ରତ ହେଲା। ବିବାହ ଉଦ୍ଦେଶ୍ୟରେ ଉଲୁପି ଅର୍ଜୁନଙ୍କୁ ଜଳ ମଧ୍ୟକୁ ଭିଡ଼ି ନେଇ ନାଗଲୋକକୁ ନେଇଗଲେ। ଉଲୁପି ବାରମ୍ବାର ବିବାହ କରିବା ଲାଗି ଅର୍ଜୁନଙ୍କ ନିକଟରେ ପ୍ରାର୍ଥନା କରିବାରୁ ବାଧ୍ୟ ହୋଇ ଅର୍ଜୁନ ଉଲୁପିଙ୍କୁ ବିବାହ କରି ଗୁପ୍ତ ଭାବରେ ଉଲୁପିଙ୍କ କକ୍ଷରେ ରହିଲେ। ପରେ ଏହି ରହସ୍ୟ ଖୋଲିବା ପରେ ଉଲୁପିଙ୍କର ପିତା ସର୍ତ୍ତ ରଖିଲେ ଯେ ଉଲୁପିଙ୍କର ଗର୍ଭରୁ ଯେଉଁ ସନ୍ତାନ ଜାତ ହେବ, ତାକୁ ନାଗଲୋକରେ ରହିବାକୁ ହିଁ ପଡ଼ିବ। ଦୁହିଁଙ୍କ ଔରସରୁ ଇରାବନଙ୍କର ଜନ୍ମ ହେଲା। ଇରାବନକୁ ନାଗଲୋକରେ ଛାଡ଼ି ଏକ ବର୍ଷ ପରେ ଅର୍ଜୁନ ବନବାସ ଯାତ୍ରା ଆରମ୍ଭ କରିଥିଲେ। ଅର୍ଜୁନଙ୍କର ପୁତ୍ର ଇରାବନ ଅତ୍ୟନ୍ତ ମାୟାବୀ ଥିଲେ। ମହାଭାରତ ଯୁଦ୍ଧରେ ଇରାବନ ପାଣ୍ଡବମାନଙ୍କ ପକ୍ଷରୁ ହିଁ ଯୁଦ୍ଧ କରୁଥିଲେ। ମହାଭାରତର ଯୁଦ୍ଧରେ ଭାଗ ନେଇ ଅତ୍ୟନ୍ତ ସାହସର ସହିତ ସେ କୌରବମାନଙ୍କ ସହିତ ଲଢ଼େଇ କରିବା ସହ ସେମାନଙ୍କର ଅନେକ କ୍ଷୟକ୍ଷତି ମଧ୍ୟ କରିଥିଲେ। ତେବେ ଇରାବନ ଦକ୍ଷିଣ ଭାରତ, ବିଶେଷ କରି ତାମିଲନାଡ଼ୁରେ ବଡ଼ ମହତ୍ତ୍ୱ ଥିବା କିନ୍ନର ସମାଜରେ ଇରାବନକୁ ଦେବତା ସମାନ ପୂଜା କରାଯାଇଥାଏ।
ଦକ୍ଷିଣ ଭାରତରେ ଏକ ବିଶେଷ ଦିନରେ କିନ୍ନରମାନେ ଏକାଠି ହୋଇ ଇରାବନ ସହିତ ସାମୂହିକ ବିବାହ ମଧ୍ୟ କରିଥାନ୍ତି। ବିବାହର ପରଦିନ ଇରାବନଙ୍କୁ ମୃତ ବୋଲି ମାନି ବିଧବା ହୋଇ ଏହି କିନ୍ନରମାନେ ବିଳାପ କରିଥାନ୍ତି। ଏହି କଥା ପଛରେ ମହାଭାରତର ଏହି କଥାଟି ରହିଛି। ତେବେ ଭୀଷ୍ମ ପର୍ବର 91ତମ ଅଧ୍ୟାୟ ଅନୁସାରେ ଅଷ୍ଟମ ଦିନ ସବଳ ପୁତ୍ର ଶକୁନି ଯେତେବେଳେ ପାଣ୍ଡବମାନଙ୍କର ସେନାଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଅନେକ ସୁନ୍ଦର ଘୋଡ଼ା ଏବଂ ବହୁତ ବଡ଼ ସେନା ଦ୍ୱାରା ଚତୁଃପାର୍ଶ୍ୱରୁ ଘେରି ହୋଇ ରହିଥିବା ଶତ୍ରୁ ସେନା ଉପରେ ଅର୍ଜୁନଙ୍କର ବଳବାନ ପୁତ୍ର ଇରାବନ ରଣଭୂମିରେ କୌରବ ସେନା ଉପରେ ଆକ୍ରମଣ କରିଥିଲେ। ଇରାବନର ଆକ୍ରମଣରେ କୌରବଙ୍କର ଅନେକ ସେନାଙ୍କର ବିନାଶ ହୋଇଥିଲା। ଆଉ ଏହା ଦେଖି ଶକୁନିଙ୍କର ପୁତ୍ର ଇରାବନକୁ ଚାରିଆଡ଼ୁ ଘେରି ପଡ଼ିଲେ। ଇରାବନ ଅନେକ ସମୟ ପର୍ଯ୍ୟନ୍ତ ସେମାନଙ୍କ ସହିତ ବୀରତ୍ୱର ସହ ଯୁଦ୍ଧ କରିଥିଲେ। ଯୁଦ୍ଧଭୂମିରେ ଇରାବନର ପରାକ୍ରମ ଦେଖି ଦୁର୍ଯ୍ୟୋଧନ ଭୟଭୀତ ହୋଇ ରାକ୍ଷସ ଋଷି ଶୃଙ୍ଗଙ୍କ ପୁତ୍ର ଆଲମ୍ବୁସ ନିକଟକୁ ଗଲେ। ପୂର୍ବେ ଭୀମ ବକାସୁରର ବଧ କରିଥିବା କାରଣରୁ ଆଲମ୍ବୁସ ଭୀମଙ୍କର ଶତ୍ରୁ ଥିଲେ। ତେଣୁ ଆଲମ୍ବୁସ ଇରାବନ ସହିତ ଯୁଦ୍ଧ କରିବା ପାଇଁ ରାଜି ହୋଇଗଲେ। ଇରାବନ ମୃତ୍ୟୁର ଏକ ଦିନ ପୂର୍ବରୁ ତ୍ରିଲୋକ ଦୃଷ୍ଟି ପ୍ରାପ୍ତ କରିଥିବା ସହଦେବ ପରଦିନ ଯୁଦ୍ଧରେ ଇରାବନ ମୃତ୍ୟୁ ହେବ ବୋଲି ସୂଚାଇ ଦେଇଥିଲେ। ନିଜ ମୃତ୍ୟୁର ସମ୍ବାଦ ଶୁଣି ଇରାବନ ଆଦୌ ନ ଡରି ମୁଁ ଅବିବାହିତ ଅବସ୍ଥାରେ ମରିବି ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରିଲେ। ମୃତ୍ୟୁ ନିକଟରେ ଇରାବନ ସହିତ କିଏ ବା ବିବାହ କରିବ? ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ଉପସ୍ଥିତ ଥିବା ରାଜାଙ୍କ କନ୍ୟାର ବିବାହ ଇରାବନ ସହିତ କରେଇବା ପାଇଁ ପ୍ରସ୍ତାବ ଦେଲେ। ଇରାବନ ପରଦିନ ମୃତ୍ୟୁବରଣ କରିବ ବୋଲି ଜାଣିବା ପରେ କୌଣସି ବି ରାଜା ନିଜ କନ୍ୟାର ବିବାହ ଇରାବନ ସହିତ କରେଇବା ନିମନ୍ତେ ଜମା ବି ପ୍ରସ୍ତୁତ ହେଲେ ନାହିଁ। ତେବେ ଅନ୍ୟ ଉପାୟ ନ ପାଇ ସ୍ୱୟଂ ଶ୍ରୀକୃଷ୍ଣ ମୋହିନୀ ରୂପ ଧାରଣ କରି ଇରାବନ ସହିତ ବିବାହ କରିଥିଲେ। ବିବାହ ପରଦିନ ଇରାବନ ଏବଂ ଆଲମ୍ବୋସ ମଧ୍ୟରେ ମାୟାବୀ ଅସ୍ତ୍ର ଦ୍ୱାରା ଯୁଦ୍ଧ ଲାଗି ରହିଲା। ଆଲମ୍ବୋସର ଯେଉଁ ଯେଉଁ ଅଙ୍ଗ ଅସ୍ତ୍ରରେ କଟୁଥିଲା, ପୁନର୍ବାର ତାହା ଯୋଡ଼ି ହେଇଯାଉଥିଲା। ଆଲମ୍ବୋସ ଶତ୍ରୁ ଇରାବନର ଶକ୍ତି ଦେଖି ଭୟଙ୍କର ଏବଂ ବିଶାଳ ରୂପ ଧାରଣ କରି ଅର୍ଜୁନର ବୀରପୁତ୍ର ଇରାବନକୁ ବନ୍ଦୀ କରିବାର ପ୍ରସ୍ତୁତି ଆରମ୍ଭ କରିଦେଲେ। ଏହା ଦେଖି ନାଗପୁତ୍ର ଇରାବନ ନିଜର ସହାୟତା ପାଇଁ ନାଗଙ୍କୁ ଆବାହନ କରିଲେ। ନାଗଙ୍କର ସହାୟତାରେ ଇରାବନ ରାକ୍ଷସ ପରି ବିଶାଳ ଶରୀର ଧାରଣ କରିଲେ। ଏହା ଦେଖି ଆଲମ୍ବୁସ ଗରୁଡ଼ ରୂପ ଧାରଣ କରି ନାଗମାନଙ୍କୁ ମାରିବା ଆରମ୍ଭ କରିଦେଲେ। ଆଲମ୍ବୁସ ଇରାବନ କୂଳର ସମସ୍ତ ନାଗକୁ ଭକ୍ଷଣ କରି ମାରିଦେବା ପରେ ଇରାବନକୁ ଅସ୍ତ୍ରରେ ବଦ୍ଧ କରି ମାରିଦେଲେ। ଇରାବନ ମୃତ୍ୟୁ ପରଦିନ ମୋହିନୀ ରୂପୀ ଭଗବାନ ଶ୍ରୀକୃଷ୍ଣ ବିଧବା ହୋଇଯାଇଥିଲେ। ଏହି ପ୍ରଥା କିନ୍ନରମାନେ ଇରାବନଙ୍କ ସହିତ ପାଳନ କରିଥାନ୍ତି। ଏହି କାରଣରୁ କିନ୍ନରମାନେ ଇରାବନକୁ ଆରାଧ୍ୟ ରୂପରେ ପୂଜା କରନ୍ତି। ଆଜି ବି ଦେଶର ଅନେକ ଜାଗାରେ ଇରାବନଙ୍କର ବିଶେଷ ରୂପରେ ପୂଜାର୍ଚ୍ଚନା କରାଯାଇଥାଏ। ବର୍ଷକୁ ଥରେ ଦେଶ ବିଦେଶର କିନ୍ନରମାନେ ତାମିଲନାଡୁର କୁଆଗାମ ଗାରମରେ ଏକତ୍ରିତ ହୋଇ ଇରାବନର ପୂଜା ବେଶ ଧୁମଧାମ ସହକାରେ ପାଳନ କରିଥାନ୍ତି। ଏହି ଗ୍ରାମ ତାମିଲନାଡୁ ବିଲୁପୁରମ ଜିଲ୍ଲାର ଅନ୍ତର୍ଗତ ଅଟେ। ବର୍ଷର ଗୋଟିଏ ଦିନ ସମସ୍ତ କିନ୍ନର ସଜବାଜ ହୋଇ ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧି ଇରାବନ ସହିତ ବିବାହ କରନ୍ତି। ଏହି ବିବାହ ଏକ ଦିନ ନିମନ୍ତେ ହିଁ ହୋଇଥାଏ। ବିବାହର ପରଦିନ ଇରାବନ ମୃତ୍ୟୁ ହୋଇଥିବାରୁ ଦେବତାଙ୍କର ମୃତ୍ୟୁରେ ଶୋକାଭିତ ହୋଇଥାନ୍ତି। ଫଳରେ କିନ୍ନରମାନଙ୍କର ବୈବାହିକ ଜୀବନ ଶେଷ ହୋଇଯାଏ, ଯାହାଦ୍ୱାରା ବୁଲ୍ଲାପୁରମ ଜିଲ୍ଲାରେ ଶୋକର ବାତାବରଣ ଖେଳିଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କାହାଣୀ କାହିଁକି ପ୍ରଭୁ ଶ୍ରୀକୃଷ୍ଣ ଜଣେ ନାରୀ ବେଶ ଧରି ଅର୍ଜୁନଙ୍କର ପୁତ୍ର ଇରାବନକୁ ବିବାହ କରିଥିଲେ, ଆଉ କାହିଁକି କିନ୍ନରମାନେ ବର୍ଷକୁ ଥରେ ବିବାହ କରନ୍ତି ଏବଂ ବିବାହର ପରଦିନ ସେମାନେ ବିଧବା ହୋଇଯାଆନ୍ତି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଆମକୁ ଲେଖିକି ଜଣାଇବେ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ।
ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।